ନିର୍ମାଣର କିଛି ମାସ ଗଲାନି, ନଷ୍ଟ ହୋଇଗଲା ଗଡ଼ଗଡ଼ିଆ ତୁଠ କଂକ୍ରିଟ ପାହାଚ। କଟକ ସହରର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ 2022 ମସିହାରେ ବାଲିଯାତ୍ରା ପଡ଼ିଆ ସମ୍ମୁଖରେ ଥିବା ମହାନଦୀ ଗଡ଼ଗଡ଼ିଆ ଘାଟକୁ ହରିଦ୍ୱାର ଘାଟର ରୂପ ଦିଆଗଲା। 18 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରାଗଲା। 2022 ଜୁନରେ ଘାଟର 200 ମିଟର ଅଞ୍ଚଳରେ କଂକ୍ରିଟ ପାହାଚ ମଧ୍ୟ କରାଗଲା। ଏଥିରେ ସାଧାରଣ ଲୋକେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାରୁ ଆରମ୍ଭ କରି ବୋଲବମ୍ ପାଣି ଉଠା, ଛୋଟ ଛୋଟ ପୂଜା ଭଳି କାର୍ଯ୍ୟ ସମ୍ପାଦନ କରିବାରେ ସୁବିଧା ପାଇବେ ବୋଲି କୁହାଯାଇଥିଲା। ମାତ୍ର ସେହି ବର୍ଷ ସେପ୍ଟେମ୍ବର 18 ତାରିଖରେ କଂକ୍ରିଟ ତୁଠର 50 ଫୁଟର ପାହାଚ ଧୋଇଗଲା। ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ପାହାଚ ଧୋଇ ମହାନଦୀରେ ମିଶିଗଲାଣି। ବାଉଁଶ ବାଡ଼ ଦେଇ ଏହାକୁ ରଖାଯାଇଛି।
ସରକାର ଯେତେବେଳେ 200 କୋଟି ବ୍ୟୟବରାଦ କଲେ ମହାନଦୀର ଉନ୍ନତିକରଣ କରିବା ପାଇଁ, ଆଉ ଉନ୍ନତିକରଣ ହେଲେ କଟକର ଡେଭଲପମେଣ୍ଟ ହେବ, ଆଉ ମାନେ ବାହାରୁ ପର୍ଯ୍ୟଟକ କିଛି କଟକକୁ ଆସିବେ ମହାନଦୀ ବୁଲିବା ପାଇଁ। କିନ୍ତୁ ଆଜି ବିରଳା 2 ବର୍ଷ ଉପରେ ହେଲାଣି, କିନ୍ତୁ ସେ ବ୍ୟୟବରାଦର କିଛି କାର୍ଯ୍ୟ ହେଲା ନାହିଁ। ପଥର ଝଡ଼ିଗଲାଣି, ଆଉ ନଦୀର ପାହାଚ ଭାଙ୍ଗିଗଲାଣି, ଆଉ ଅଳିଆ ଆବର୍ଜନା ହେଇ ଯେଉଁ ଅବସ୍ଥା ପଡ଼ିଛି, ସେ ବ୍ୟୟବରାଦଟା ଖାଲି ବ୍ୟୟବରାଦରେ ରହିଗଲା, କାର୍ଯ୍ୟକାରୀ ହେଇପାରିଲାନି।
ମହାନଦୀ ଆଉ ଆମେ ଗୋଟେ ନଦୀ କ'ଣ କହିବା, ଏଇଟା ଗୋଟେ ମରୁଭୂମି ପାଲଟିଗଲାଣି କହିଲେ ଚଳେ। ଏହାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦିଆଯାଇଛି, ମନୁଷ୍ୟକୃତ ଏଇଟା। ସରକାରଙ୍କର ବିଲକୁଲ ଆନ୍ତରିକତା ଏ ବାବଦ ନାହିଁ। ଏହାକୁ କେମିତି ସ୍ୱଚ୍ଛ, ସୁନ୍ଦର, ଜୀବନ୍ତ ରଖାଯାଇପାରିବ। ମହାନଦୀକୁ ମାରିଦେଲେ ସରକାର। ଆମେ ଦାବି କରିବୁ ଯେ ଏହା ଉପରେ ଗୋଟେ ପୁନର୍ବିଚାର କରାଯାଉ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହାନଦୀ ରିଭର ଫ୍ରଣ୍ଟ ପାଇଁ 220 କୋଟି ଟଙ୍କା ଘୋଷଣା କରିଛନ୍ତି। ହେଲେ ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇନାହିଁ। ଅନ୍ୟପଟେ କୁଢ଼ କୁଢ଼ ଅଳିଆ ଆବର୍ଜନା ମହାନଦୀରେ ମିଶୁଛି। ଫଳରେ ମହାନଦୀ ପ୍ରଦୂଷିତ ହେବାରେ ଲାଗିଛି। ଏଥିପ୍ରତି ମଧ୍ୟ କେହି ଧ୍ୟାନ ଦେଉନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, କାହିଁକି ମହାନଦୀକୁ ଏତେ ଅବହେଳା? କେବେ ଆରମ୍ଭ ହେବ ମହାନଦୀ ରିଭର ଫ୍ରଣ୍ଟ କାମ? ମହାନଦୀରୁ କେବେ ହଟିବ କୁଢ଼ କୁଢ଼ ଆବର୍ଜନା?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ, ସେ ଯେ 220 କୋଟି ଟଙ୍କାର ଯେଉଁ ଅନୁଦାନ କଟକ ସହର ପାଇଁ ଦେଇଛନ୍ତି ଏବଂ କଟକର ଭିତ୍ତିଭୂମି ଚେଞ୍ଜ ହେବା ଏବଂ କଟକର ପର୍ଯ୍ୟଟନରେ ଲୋକଙ୍କର ଯେଉଁ ଆକୃଷ୍ଟ ରହିବା ଏବଂ ଓଡ଼ିଶା ପର୍ଯ୍ୟଟନରେ କଟକର ମାନଚିତ୍ରକୁ ଆଣିକି ରଖିବା ନିହାତି ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ।
କେଉଁଦିନ ଗଡ଼ଗଡ଼ିଆ ତୁଠ କଂକ୍ରିଟ ପାହାଚର ପୁନଃ ନିର୍ମାଣ କରାଯିବ ଓ ମହାନଦୀ ରିଭର ଫ୍ରଣ୍ଟ କାର୍ଯ୍ୟ ଆରମ୍ଭ ହେବ, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।